ତାତିରୁ ମିଳିବ ସାମାନ୍ୟ ତ୍ରାହି। ଆସୁଛି ପଶ୍ଚିମା ଝଡ଼। ଏହାର ପ୍ରଭାବରେ ଆସନ୍ତାକାଲିଠୁ ରାଜ୍ୟର 7ଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା 7, 8 ଏବଂ 9 ତାରିଖ ପର୍ଯ୍ୟନ୍ତ ଆକାଶ ମେଘାଚ୍ଛନ୍ନ ରହିବ। ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ସମ୍ଭାବନା ରହିଛି। ତେବେ 7 ତାରିଖରେ ରାଜ୍ୟରେ 7ଟି ଜିଲ୍ଲାରେ ବର୍ଷା ସମ୍ଭାବନା ଥିବାବେଳେ 8 ତାରିଖରେ 14ଟି ଏବଂ 9 ତାରିଖରେ 7ଟି ଜିଲ୍ଲାକୁ କାଳବୈଶାଖୀ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଫଳରେ ବର୍ଷାରେ ଭିଜିପାରେ ରଙ୍ଗର ପର୍ବ। ସେପଟେ ଗତ 24 ଘଣ୍ଟାରେ 38 ଡିଗ୍ରୀ ସେଲସିୟସ୍ ଉପରେ ରହିଥିଲା 5 ସହରର ତାପମାତ୍ରା। ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଥିଲା ତାଳଚେର। ସେଠାରେ ସର୍ବାଧିକ ତାପମାତ୍ରା 38.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ଭୁବନେଶ୍ୱରରେ 38.4, ଅନୁଗୁଳରେ 38.1, ଝାରସୁଗୁଡ଼ା ଓ ଭଦ୍ରକରେ ତାପମାତ୍ରା 38 ଡିଗ୍ରୀ ରେକର୍ଡ କରାଯାଇଥିଲା। 37 ଡିଗ୍ରୀ ଉପରେ ରହିଥିଲା 11ଟି ସହରରେ ପାରଦ। ଅଧିକ ସୂଚନା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ପାଣିପାଗ କେନ୍ଦ୍ର ପକ୍ଷରୁ କ'ଣ ବର୍ତ୍ତମାନ ସୂଚନା ମିଳୁଛି ଯେ କିଛି ଦିନ, ବର୍ତ୍ତମାନ 3 ଦିନ ଯାହା କୁହାଯାଉଛି, ସାମାନ୍ୟ ତାତିରୁ ତ୍ରାହି ମିଳିବ?
ଦେଖ ଦୀପ୍ତି, ତାତିଛି ସହର। ପାଞ୍ଚଟି ସହର 38 ଡିଗ୍ରୀ ଉପରେ। ଆମେ ଦେଖିବା ଗତ 24 ଘଣ୍ଟା ମଧ୍ୟରେ ତାଳଚେରର ସର୍ବୋଚ୍ଚ ତାପମାତ୍ରା 38.8 ଡିଗ୍ରୀ ଥିଲା ଏବଂ ପ୍ରାୟ ସହର ଆମେ ଦେଖିବା ଭୁବନେଶ୍ୱର 38.4 ଥିଲା ଏବଂ ତା ସହିତ ଭଦ୍ରକରେ ମଧ୍ୟ 38 ଥିଲା ଏବଂ ଖୋର୍ଦ୍ଧାରେ ଯଦି ଦେଖିବା ଆମେ 36 ଡିଗ୍ରୀ ଥିଲା, ଜଗତସିଂହପୁରରେ 36 ଥିଲା ଏବଂ ଅନେକ ସହର ମଧ୍ୟ ଆମେ ଦେଖିବା 36 ଡିଗ୍ରୀ 35 ଉପରେ ଅନେକ ସହର ଥିଲା। ଦିନକୁ ଦିନ ତାପମାତ୍ରା ମଧ୍ୟ ବୃଦ୍ଧି ହୋଇଥିଲା, କିନ୍ତୁ ତାତିରୁ ମିଳିଛି ତ୍ରାହି। କିଛି ଜିଲ୍ଲାରେ ଆସନ୍ତା 7, 8 ବେଳକୁ ବର୍ଷା ସମ୍ଭାବନା। ପଶ୍ଚିମା ଝଡ଼ ପ୍ରଭାବରେ ଲାଗି ରହିବ ବର୍ଷା। ଯଦି କହିବା କିଛି ଜିଲ୍ଲାର କିଛି ସ୍ଥାନରେ ସ୍ୱଳ୍ପ ଧରଣର ବର୍ଷା ଲାଗି ରହିବ ଏବଂ ଯଦି ଦେଖିବା ଆମେ 8 ତାରିଖ ବେଳକୁ ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଝାରସୁଗୁଡ଼ା ଏବଂ ଦେଓଗଡ଼ରେ କିଛି ସ୍ଥାନରେ ଅଳ୍ପ ପରିମାଣର ବର୍ଷା ହେବ ଏବଂ 9 ତାରିଖ ବେଳକୁ ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ଅନୁଗୁଳ, ସୋନପୁର, ବୌଦ୍ଧ এই ଜିଲ୍ଲା ଗୁଡ଼ିକରେ କିଛି ସ୍ଥାନରେ ସ୍ୱଳ୍ପ ପରିମାଣର ବର୍ଷା ହେବାର ସମ୍ଭାବନା ଅଛି। ଯେଉଁ ପ୍ରକାର ତାତି ଲାଗି ରହୁଥିଲା, ଆପଣ ଜାଣିଥିବେ, ଉତ୍ତର ଓଡ଼ିଶା ହେଉ ବା ପଶ୍ଚିମ ଓଡ଼ିଶା। ଉତ୍ତର ଓଡ଼ିଶା ଦେଖିବା ଆମେ ଅନୁଗୁଳ, ତାଳଚେର 38 ଡିଗ୍ରୀ ପ୍ରାୟ ଛୁଇଁଥିଲା, କିନ୍ତୁ ଯଦି ବର୍ଷା ହୁଏ ତାତିରୁ ମଧ୍ୟ ତ୍ରାହି ମିଳିବ। ଏପଟେ ଦେଖି ଆମେ ସମ୍ବଲପୁର, ଝାରସୁଗୁଡ଼ା, ଅନେକ ସହର, ପଶ୍ଚିମ ଓଡ଼ିଶାର ଅନେକ ସହର ମଧ୍ୟ 38 ଡିଗ୍ରୀ ଛୁଇଁଥିଲା ଏବଂ କିଛି ସହର ବର୍ତ୍ତମାନ ସୁଦ୍ଧା 35 ଡିଗ୍ରୀ ତାପମାତ୍ରା ରହିଛି। କିନ୍ତୁ ଯାହା ଅନୁମାନ କରାଯାଉଛି କି ଆସନ୍ତା 2 ଦିନ ମଧ୍ୟରେ ପଶ୍ଚିମା ଆସୁଛି, ପଶ୍ଚିମା ଝଡ଼। ପଶ୍ଚିମା ଝଡ଼ ପ୍ରଭାବରେ କିଛି ଜିଲ୍ଲାରେ କିଛି ସହରର ତାପମାତ୍ରା କମେ ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ ଏବଂ କିଛି ସ୍ଥାନରେ ଘଡ଼ଘଡ଼ି ଏବଂ ତା ସହିତ ବିଜୁଳି ମଧ୍ୟ ହେବାର ସମ୍ଭାବନା ରହିଛି। ତେବେ ସବୁଠୁ ବଡ଼ କଥା ହେଉଛି ଆଗକୁ ଆସୁଛି ହୋଲି। ହୋଲିର ପର୍ବ ମଧ୍ୟ, ହୋଲିରେ ମଧ୍ୟ ବର୍ଷା କିଛି ସ୍ଥାନରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏପଟେ ଯେଉଁ ପ୍ରକାର ସହର ତାତୁଥିଲା ବା ସହର ଉତ୍ତପ୍ତ ହେଉଥିଲା, କିନ୍ତୁ ଯେଉଁ କାଳବୈଶାଖୀ, ଯଦି ଆମେ କହିବା ପଶ୍ଚିମା ଝଡ଼ ପ୍ରଭାବରେ କିଛି ସ୍ଥାନ ତାତିରୁ ତ୍ରାହି ମିଳିବ ଏବଂ ଅନେକ ସହର ଯେଉଁ ଆପଣ ଜାଣିଥିବେ ଦୀର୍ଘ ଫେବୃଆରୀ ମାସରୁ ପ୍ରାୟ ତାତି ଆସୁଥିଲା, ଉତ୍ତାପ ମଧ୍ୟ ରହୁଥିଲା। ସହର ମଧ୍ୟ ଯଦି କହିବା ଆମେ ଗୋଟେ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହେଉଥିଲା, କାରଣ ଫେବୃଆରୀ ମାସରୁ ଏତେ ଖରା, ତାପରେ ମାର୍ଚ୍ଚ ମାସ ଦେଖିବା ପ୍ରଥମ ସପ୍ତାହ ପରେ ପରେ ଆସୁଛି ପ୍ରଥମ, ଯଦି କହିବା ଆମେ ମାର୍ଚ୍ଚ ମାସର ପ୍ରଥମ ପଶ୍ଚିମା ଝଡ଼। ପଶ୍ଚିମା ଝଡ଼ ପ୍ରଭାବରେ ତାତିରୁ ତ୍ରାହି ମିଳିବ। କିଛି ସ୍ଥାନର, କିଛି ସହରର, କିଛି ଜିଲ୍ଲାର କିଛି ସ୍ଥାନରେ ସ୍ୱଳ୍ପ ପରିମାଣର ବର୍ଷା ହେବ ବୋଲି ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ 3 ଦିନ ପରେ ଯାହା ଆଶା କରାଯାଉଛି କି ଆହୁରି ଖରାର ପରିମାଣ ବଢ଼ିବ ଏବଂ ଆଜି
ନିହାତି ଭାବରେ, କିନ୍ତୁ ବର୍ତ୍ତମାନ 2ରୁ 3 ଦିନ ଆମେ କହିପାରିବା ତାତିରୁ ସାମାନ୍ୟ ତ୍ରାହି ମିଳିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ, ସିଧାସଳଖ ଆମ ସହିତ ଅଧିକ ସୂଚନାରେ ଯୋଡ଼ି ହୋଇଥିଲେ।